ହାଇ, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜି ସୁବର୍ଣ୍ଣ ସନ୍ଧ୍ୟାବେଳର ଗୋଟେ ଛୋଟିଆ ବ୍ଲଗ୍ଟିଏ। ଆଉ ଦେଖନ୍ତୁ, ଆମେ ସବୁ ରେଡ଼ି ହେଇସାରିଲୁଣି, ଯିବୁ ଆମ ପାଲସିଆ ପୁଲରେ ଯେ କେମିତି ତିଆରି ହେଉଛି ଗୁଡ଼ଚିନିର ଝିଲପି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ। ଆଉ ମଉସା ବି ଏଠି ତାଙ୍କର ଆରମ୍ଭ କରିଦେଇ ସାରିଲେଣି। ଏଇଟା ମାନେ ଦୋକାନଟା ଆମର ପାଳସିଆ ପୁଲ ଉପରେ ଅଛି। ଆଉ ଉପଭାଇ ଦୋକାନ ବୋଲି ସବୁଆଡ଼େ ସମସ୍ତେ ଜାଣନ୍ତି। ଆଉ ବହୁତ ସୁନ୍ଦର ସେ ତିଆରି କରନ୍ତି ଆମର ଗୁଡ଼ଚିନିର ଝିଲପି, ଯେଉଁଟାକି ଆମର ଶୀତଳାଙ୍କ ପାଖରେ ପୁରା ଶୀତଳାଙ୍କର ପ୍ରିୟ ଭୋଗ। ଆଉ ଚାଲନ୍ତୁ ଦେଖିବା ସେ କେମିତି ପ୍ରୋସେସ୍ ତିଆରି କରୁଛନ୍ତି।
ଫାଟିଗଲାଣି ବୋଧେ ସଡ଼ୁଆଟା।
ଆଉ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଯଦି ଭଲ ଲାଗିବ, ଗୋଟେ ଲାଇକ୍ ଟିକେ ନିହାତି କରିଦେବେ।
ଆମେ ଆଗୁଆ ସିରିଏଲ୍ ଦେଇଛେ। ପୁରା ସିମ୍ ରଖିବ ତାକୁ। ଏଇଟା ଗୁଳେଇଛନ୍ତି କେମିତି, ସେଇଟା କେହି କହିବେନି। ଗୁଳେଇଛନ୍ତି କେମିତି କହିବେନି। ସଜା। ତାକୁ ଭିଡ଼ ନେମା। ଆଜ୍ଞା।
ଏଇଠି ଆୟ।
ଏଇଟା କେତେ ସମୟ ମାନେ ପତ୍ରିକି ରହିବ?
ଏଇ ସଙ୍ଗେ ସଙ୍ଗେ ଉଠେଇଦେବି, ଏଇଟା ପରେ ଉଠେଇଦେବି। ଆଉ ଦେଖ, ଏଠି ଆଞ୍ଚ ହେଇଗଲା, ଫୁଲ ଆଞ୍ଚ ନା, ସଙ୍ଗେ ସଙ୍ଗେ ଉଠେଇଦେବି। ଉଠା ପକାଯିବ, ଉଠାଯିବ ଆଉ କିଛି କରିବେ।
ସେତିକି ଭିତରେ ସେ ସବୁ ଯେତିକି ଶୋଷିବା କଥା ଶୋଷି ନେବ ନା?
ଆଉ ଟାଣିବନି ଅଛି।
ଝିଲିପି କେତେ କିଲୋ ଅର୍ଡ଼ର ଅଛି? ଭାଉଜଙ୍କର 2 ନା ସିରିଏଲଟା ପଡ଼ିବ ନାଇଁ, ବନ୍ଦ ହେଇଯିବ। ଆଉ ପଚିଯିବ।
160।
ଦେଖୁଛନ୍ତି, ତାଙ୍କର ଗୁଡ଼ଚିନି ମାନେ ଗୁଡ଼ର ଝିଲିପି ରେଟ୍ ହେଉଛି 160 ଟଙ୍କା କିଲୋ। ଆଉ ନେବା ପାଇଁ ଦେଖୁଛନ୍ତି କେତେ ଭିଡ଼, ଏଠି ସମସ୍ତେ ଛିଡ଼ା ହେଇଛନ୍ତି। ମାନେ ତା ଟେଷ୍ଟ ବି ସେମିତି ଥିବ, ନହେଲେ କାହିଁକି? ମାନେ ଦେଖୁଛନ୍ତି ଭିଡ଼, ତା ଦୋକାନ ସାମ୍ନାରେ କେତେ ଭିଡ଼।
ସେଇଠି ଦେବେ।
ଆଉ ଯେହେତୁ ମୁଁ ଆସିକି ପ୍ରଥମ ସିରିଏଲ୍ ଦେଇ ଦେଇଥିଲି, ସେଥିପାଇଁ ପ୍ରଥମ ମାନେ ପାଳିଟା ମୋର ପଡ଼ିଯିବ। ମୁଁ ବର୍ତ୍ତମାନ ନେବି ଗୋଟେ ମାନେ କିଲେ ନେବି ଝିଲିପି। ଆଉ ଦେଖନ୍ତୁ, ଫାଇନାଲି ମୋର ଛଙ୍କା ସରିଲା। ଭିଡ଼ିଓଟି ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିଦେବେ। ଆଉ ଗୋଟେ ଛିଆ ପୁଣି ପଡ଼ିଛି, ତାପରେ ଆଉ ଯେଉଁମାନେ ସବୁ ଅଛନ୍ତି ତାଙ୍କ ପାଳି ପଡ଼ିବ, କିନ୍ତୁ ପ୍ରଥମ ସିରିଏଲ୍ ମୋର ପଡ଼ିଯାଇଛି। ମୁଁ ଏବେ ଚାଲିଲି, ମାନେ ପ୍ୟାକିଂ ସରିଗଲାଣି, ଆମେ ଏବେ ଚାଲିଲୁ ନେଇକି। ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରିଦେବେ। Bye bye.
ପକେଇବିନି ଆଉ।